ଲାଲଗଡ଼ ରେ ଏୟାରପୋର୍ଟ ନା ଏୟାର ଷ୍ଟ୍ରିପ ବିବାଦ। ମୁଖ୍ୟମନ୍ତ୍ରୀ କାଲି ମାଲକାନଗିରିରେ ଏୟାରପୋର୍ଟର ଉଦ୍ଘାଟନ କଲେ। ଏହା କ'ଣ ଯାତ୍ରୀମାନଙ୍କ ପାଇଁ ନା ସରକାରୀ ବାବୁଙ୍କ ପାଇଁ? ଏହା କ'ଣ ନିର୍ବାଚନୀ ଗସ୍ତ ପାଇଁ ଆଉ ନିର୍ବାଚନୀ ଚାଲ ନୁହେଁ ତ? ଏୟାରପୋର୍ଟ ପାଇଁ IATA ଆଉ DGCA permission ଦରକାର, ଏୟାର ଟ୍ରାଫିକ୍ କଣ୍ଟ୍ରୋଲ ଅନ୍ୟ ଉପକରଣ ଦରକାର, air ticket counter, check in and check out, ATF reservoir ଦରକାର, ବିମାନରେ ଇନ୍ଧନ ଭରିବା ପାଇଁ। ଏହା ଏଥି କିଛି ବି ନାହିଁ, ପୁଣି ଏୟାରପୋର୍ଟ ଖାଲି। ସରକାରଙ୍କ ଏଇ ଗିମିକ ନୁହେଁ ତ? କରେଣ୍ଟ ବି ନାହିଁ, କିନ୍ତୁ ଏହା ବିମାନ ବନ୍ଦର। ବିରୋଧୀ ଦଳଙ୍କ କାଦୁଅ ଫିଙ୍ଗା ଆରମ୍ଭ। କେବଳ ଏହା ଏୟାର ଷ୍ଟ୍ରିପ। ଇଲେକ୍ସନ ସମୟରେ ବାବୁଙ୍କୁ ନେବା ଆଣିବା ପାଇଁ କରାଯାଇଛି। ସରକାର କୁହନ୍ତି ମୁଖ୍ୟମନ୍ତ୍ରୀଙ୍କ ପ୍ରୋମିସ୍ ରୂପାନ୍ତରିତ ହୋଇଛି। ଏହା ଆରମ୍ଭ ମାତ୍ର, ସବୁ କାମ ଶୀଘ୍ର କମ୍ପ୍ଲିଟ୍ ହେବ। ବହୁ ଶୀଘ୍ର ଯାତ୍ରୀବାହୀ ବିମାନ ଉଡ଼ିବ ଏହି ଦୁର୍ଗମ ଅଞ୍ଚଳରୁ। ସରକାରଙ୍କ ଏହି କାମ ପ୍ରଶଂସନୀୟ ଆଉ ଖୁବ୍ ଶୀଘ୍ର ଯାତ୍ରୀବାହୀ ବିମାନ ଉଡ଼ିବାକୁ ଅପେକ୍ଷା ଲାଲଗଡ଼ବାସୀଙ୍କ।
ଆପଣମାନେ ଖୁସି ତ? ଲକ୍ଷ୍ମୀ ବସ୍ ଯୋଜନା ଆରମ୍ଭ ହେଲା, ଆପଣମାନେ ଖୁସି ତ? ବହୁତ ବହୁତ ଧନ୍ୟବାଦ, ନମସ୍କାର
ବର୍ତ୍ତମାନ ମାନ୍ୟବର ମନ୍ତ୍ରୀ ବାଣିଜ୍ୟ ଓ
ଜଣାଉଛି। ଆଜିର ପ୍ରିୟ ଭାଇ ଓ ଭଉଣୀମାନେ, ଆପଣମାନଙ୍କୁ ସମସ୍ତଙ୍କୁ ମୋର ନମସ୍କାର।
ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟ ମାଲକାନଗିରି ଜିଲ୍ଲାରେ ଆସି ବହୁ ପ୍ରତୀକ୍ଷିତ ମାଲକାନଗିରି ଏୟାରପୋର୍ଟ ଆଜି ଜାତି ଉଦ୍ଦେଶ୍ୟରେ ଲୋକାର୍ପଣ କରିବେ। ଖୁସି ଲାଗୁଛି, ମାଲକାନଗିରିକୁ ଦିନେ ଉପାନ୍ତ ଏବଂ ଅପହଞ୍ଚ ଇଲାକା ଭାବରେ ପରିଗଣିତ ହେଉଥିଲା। ବର୍ତ୍ତମାନ ମାନ୍ୟବର ମୁଖ୍ୟମନ୍ତ୍ରୀ ଉଡ଼ାଜାହାଜ ପଡ଼ିଆର ଆଜି ଯେଉଁ ଉଦ୍ଘାଟନ ହେବା ଫଳରେ ଏହି ଅଞ୍ଚଳରୁ ଭୁବନେଶ୍ୱର ଏବଂ ବିଶାଖାପାଟଣା ସହିତ ହାଇଦ୍ରାବାଦ, ରାୟପୁର ପର୍ଯ୍ୟନ୍ତ ସିଧାସଳଖ ଯୋଗାଯୋଗ ହୋଇପାରିବ। ଭିତ୍ତିଭୂମିର ବିକାଶ ସହିତ ଶିଳ୍ପ କ୍ଷେତ୍ରରେ ଏବଂ ବ୍ୟବସାୟିକ କ୍ଷେତ୍ରରେ, ପର୍ଯ୍ୟଟନ କ୍ଷେତ୍ରରେ ଏକ ଆଗୁଆ ଜିଲ୍ଲା ଭାବରେ ପରିଗଣିତ ହୋଇପାରିବ। ଏଣୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମାଲକାନଗିରି ଜିଲ୍ଲାବାସୀଙ୍କ ତରଫରୁ କୃତଜ୍ଞତା ଏବଂ ଅଭିନନ୍ଦନ ଜ୍ଞାପନ କରୁଛି।
ଆଜ୍ଞା, କମର୍ସିଆଲ ଉଡ଼ାନ କେବେ?
କମର୍ସିଆଲ ଉଡ଼ାନ ତାର ଯାହା ଗଭର୍ଣ୍ଣମେଣ୍ଟର ଯାହା ନିୟମ ରହିଛି, DGCAର ପରମିସନ୍, ଅନ୍ୟାନ୍ୟ ଲାଇସେନ୍ସ ଯାହା ଆବଶ୍ୟକତା ରହିଛି, ସେଗୁଡ଼ିକ ହେଲା ପରେ କମର୍ସିଆଲ ଫ୍ଲାଇଟ୍ ନିଶ୍ଚିତ ଭାବରେ ଚାଲିବ ଏବଂ ପ୍ରତ୍ୟେକ ଅଞ୍ଚଳ ସହିତ ଯୋଡ଼ିବ।
ଉଡ଼ାନ ଯୋଜନାରେ ଏଇଟା ସାମିଲ ହେବ ନା?
ନାଇଁ, ପରବର୍ତ୍ତୀ ସମୟରେ ସରକାର, ରାଜ୍ୟ ସରକାରଙ୍କର ଉପରେ ନିର୍ଭର କରୁଛି। ବିଭିନ୍ନ ଯୋଜନାରେ ତ ଉଡ଼ାନ ଭଳି ଯୋଜନାରେ ମଧ୍ୟ ବିଭିନ୍ନ ସ୍କିମ୍ରେ ବର୍ତ୍ତମାନ ବିଭିନ୍ନ ଏୟାରପୋର୍ଟ ଝାରସୁଗୁଡ଼ା ସହିତ ଅନ୍ୟାନ୍ୟ ଏୟାରପୋର୍ଟ ବର୍ତ୍ତମାନ ସଂଯୋଗ ହେଇସାରିଲାଣି। ଆମେ ଚାହିଁବୁ ରାଜ୍ୟ ସରକାର ଯାହା ପଦକ୍ଷେପ ନେବା କଥା ନେବେ।
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପାଇଁ ଯେମିତି ଲାଗି ଆପଣ ଆଜି ଦେଖିଲେ ଯେ ମାଲକାନଗିରି ଜିଲ୍ଲା, ଯେଉଁ ଜିଲ୍ଲା ଦିନେ ସ୍ୱାଭିମାନ ଅଞ୍ଚଳ ଥିଲା, ଯେଉଁ ଜିଲ୍ଲାରେ ବିଚ୍ଛିନ୍ନାଞ୍ଚଳକୁ ଲୋକ ଯିବାକୁ ଡରୁଥିଲେ, ଯେଉଁ ଜିଲ୍ଲାରେ ଆଜି ଗମନାଗମନର ସୁବିଧା କଲେ, ଲକ୍ଷ୍ମୀ ଭଳି ଯୋଜନା କରି ପ୍ରତ୍ୟେକ ପଞ୍ଚାୟତକୁ ଯେଉଁଭଳି ଭାବରେ ସୁଯୋଗ ଦେଲେ, ପରିବହନ ସେବାରେ ଲୋକମାନେ କୋଭଳି ଭାବରେ ଯିବା ଆସିବା କରିପାରିବେ, ଶିକ୍ଷିତ ହେଇପାରିବେ, ପାଠ ପଢ଼ିପାରିବେ ପିଲାମାନେ, ମା ମାନେ ସ୍ୱରୋଜଗାରକ୍ଷମ ହେଇପାରିବେ ଏବଂ ସ୍ୱାସ୍ଥ୍ୟ କ୍ଷେତ୍ରରେ ମଧ୍ୟ ହସ୍ପିଟାଲ ପହଞ୍ଚି ପାରିବେ। ଆଜି ସେଇ ଜିଲ୍ଲାରେ ଆପଣ ଦେଖିଥିବେ ଆଜି ବିମାନ ବନ୍ଦର, ଆଉ ଯେଉଁ ବିମାନ ବନ୍ଦରକୁ ମାନ୍ୟବର ମୁଖ୍ୟମନ୍ତ୍ରୀ କହିଥିଲେ ଆଉ ସେ କଥାକୁ ବାସ୍ତବରେ ପରିଣତ କଲେ। ତାର ସାଙ୍ଗେ ଜଳସେଚନ କ୍ଷେତ୍ରରେ ଆଜି ଗୋବିନ୍ଦପାଲି ଠାରେ ଆମେ ସପ୍ତଧାରା ଯେଉଁ ଇଣ୍ଟିଗ୍ରେଟେଡ୍ ପ୍ରୋଜେକ୍ଟ କରାଯାଉଛି, ପ୍ରାୟ 36,000 ହେକ୍ଟର ଚାଷ ଜମିକୁ ଜଳ ଯୋଗାଇବା ଲକ୍ଷ୍ୟ ରଖି, ଯାହା ବରଦାନ ଏ ଜିଲ୍ଲା ଲାଗି। ତେଣୁ ମୁଁ ଆଶା ବିଶ୍ୱାସ ରଖୁଛି, ଯେଉଁ ଜିଲ୍ଲା କେବେ ଦୂରତା ଥିଲା, ବିଚ୍ଛିନ୍ନାଞ୍ଚଳ ଥିଲା, ଯୋଗାଯୋଗ ଦୂରରେ ଥିଲା, ଆଜି ସେ ଜିଲ୍ଲା ସମୃଦ୍ଧ ସଶକ୍ତ, ଆଜି ସେଇଭଳି ଭାବରେ କାମ କରିଛନ୍ତି, ସାଧାରଣ ଲୋକ ଉପକୃତ ହେବେ।
ଆଉ ଥରେ ଲଗେଇବା ବାହୁରିଆ। ସାଧାରଣ ଲୋକ କେବେ ସେବା ପାଇବେ ବିମାନ ସେବା ମ୍ୟାଡ଼ାମ?
ନିଶ୍ଚିନ୍ତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକର ହାତ ମୁଠାକୁ ଟାଣ କରିବେ।
ବିମାନ ସେବା ସାଧାରଣ ଲୋକ କେବେଠୁ ପାଇବେ ମ୍ୟାଡ଼ାମ?
ବିମାନ ସେବା ବହୁତ ଜଲ୍ଦି ଚାଲିବ, ଯୋଉଟା ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଉପସ୍ଥିତ ହେଇଛନ୍ତି, ଆଉ ବହୁତ ଜଲ୍ଦି ଆପଣମାନେ ଅପେକ୍ଷା କରିବା ଆବଶ୍ୟକ ନାହିଁ। ଆପଣ ଦେଖିଛନ୍ତି ଏ ପ୍ରତ୍ୟେକ ଡେଭଲପମେଣ୍ଟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଇଁ ହେଇଛି, ଆଉ ନିଶ୍ଚିନ୍ତ ଭାବରେ ବହୁତ ଜଲ୍ଦି ଲୋକମାନଙ୍କୁ ବିମାନ ସେବା ଯୋଗାଇଦେବ।
ଏୟାରପୋର୍ଟ ନା ଏୟାର ଷ୍ଟ୍ରିପ ମ୍ୟାଡ଼ାମ? ଏୟାରପୋର୍ଟ ନା ଆଉ ଗୋଟେ।
ମାଲକାନଗିରିର ପ୍ରିୟ ଭାଇ ଆଉ ଭଉଣୀମାନେ, ଆପଣମାନେ କେମିତି ଅଛନ୍ତି?
କେମିତି ଅଛନ୍ତି? ଆଜି ଖୁସିର ଦିନ। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ମାଲକାନଗିରିରେ ଏୟାରପୋର୍ଟ ଉନ୍ମୋଚନ କରିଛନ୍ତି ଏବଂ ଆପଣମାନେ ଅନୁରୋଧ କରିଥିଲେ, ଆମେ ସ୍ୱାଭିମାନ ଅଞ୍ଚଳ ଆସିବା ବେଳେ ଅନୁରୋଧ କରିଥିଲେ, ସେଇ ସମୟରେ ଆପଣମାନେ ଅନୁରୋଧ କରିଥିଲେ ବସ୍ ସୁବିଧା କରିବା ପାଇଁ ସବୁ ଜାଗାକୁ। ଏଇଥିରୁ ଆରମ୍ଭ ହେଲା ଲକ୍ଷ୍ମୀ ଯୋଜନା। ଆପଣମାନେ ଜାଣିଛନ୍ତି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ମାଲକାନଗିରିକୁ କେତେ ଭଲ ପାଆନ୍ତି। ଟଙ୍କାକିଆ ଚାଉଳ ହଉ, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ହଉ, ଲକ୍ଷ୍ମୀ ଯୋଜନା ହଉ, ସବୁ କାର୍ଯ୍ୟକ୍ରମ ମାଲକାନଗିରିରୁ ଶୁଭ ଉଦ୍ଘାଟନ କରିଛନ୍ତି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ। ଆପଣମାନଙ୍କୁ ଏତେ ଭଲ ପାଆନ୍ତି। ଗତ ଥର ମୁଁ ଆସିଲା ବେଳେ 28-29 ମାର୍ଚ୍ଚରେ ମୁଁ ଆସିଥିଲି। ଆପଣମାନଙ୍କ ପାଖରୁ 850 ଗ୍ରିଭେନ୍ସ ଦରଖାସ୍ତ ମୁଁ ପାଇଥିଲି। ସେ ଭିତରୁ 800 ପାଖାପାଖି ସମାଧାନ ହେଇଗଲା, ଟଙ୍କା ପହଞ୍ଚିଗଲା, କାମ ସବୁ ଚାଲୁଛି। ଏ ଛଡ଼ା ଏବେ ମୁଁ ଜୟପୁରରେ ଗୋଟେ ଗ୍ରିଭେନ୍ସ ରେଡ୍ରେସାଲ ପ୍ରୋଗ୍ରାମ ଚାଲିଥିଲା, ସେଇଥିରେ ମଧ୍ୟ ଆପଣମାନେ ଦରଖାସ୍ତ ଦେଇଛନ୍ତି। ପାଖାପାଖି 16 କୋଟି ଟଙ୍କା ପୁଣି ମାନ୍ୟବର ମୁଖ୍ୟମନ୍ତ୍ରୀ ଆପଣଙ୍କର ମନ୍ଦିର, ମସଜିଦ, ଚର୍ଚ୍ଚ, କଲେଜ, କମ୍ୟୁନିଟି ସେଣ୍ଟରର ଉନ୍ନତି ପାଇଁ ଆପଣଙ୍କ ପ୍ରିୟ ମୁଖ୍ୟମନ୍ତ୍ରୀ, ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ସେଇଟା ଅନୁମୋଦନ କରିଛନ୍ତି। ମାଇତିଲି ବ୍ଲକରେ ସପ୍ତଧାରା ଇରିଗେସନ ପ୍ରୋଜେକ୍ଟ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ 4005 କୋଟି ଟଙ୍କା ମଞ୍ଜୁର କରିଛନ୍ତି। ଆଶା କରିବା ଏଠି ଫାରସ କ୍ଲିୟରାନ୍ସ, ଅନ୍ୟାନ୍ୟ କ୍ଲିୟରାନ୍ସ ସବୁ ଆସିବାର ଅଛି। ଏବେ ଡିପିଆର ରେଡି ହେଇଗଲା। ଆପଣଙ୍କ ସମସ୍ତଙ୍କ ସହଯୋଗରେ, ଭଗବାନଙ୍କର ଆଶୀର୍ବାଦରେ ଖୁବ ଶୀଘ୍ର ଏ ପ୍ରୋଜେକ୍ଟର ସବୁ କ୍ଲିୟରାନ୍ସ ଆସିବ। ଆସିଲା ପରେ ଏଇଟା ଆରମ୍ଭ ହେବ। ଆପଣମାନଙ୍କର ଆହୁରି ଗୋଟେ ଅନୁରୋଧ ଥିଲା, ମାଛକୁଣ୍ଡ ନଦୀ ଉପରେ ବେଶୀଗୁଡ଼ା ଯନ୍ତ୍ରୀ ରାସ୍ତାରେ ଗୋଟେ ସେତୁ ଆପଣମାନେ ମାଗିଥିଲେ, ସେଇଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ 40 କୋଟି ଟଙ୍କା ମଞ୍ଜୁର କରିଛନ୍ତି। କୁମୁଡୁଗୁଡ଼ା ନଦୀ ଉପରେ ଗାନାବେଡ଼ା କୋଡ଼ିଗାନ୍ଧୀ ରାସ୍ତାରେ ଗୋଟେ ସେତୁ ଆପଣମାନେ ମାଗିଥିଲେ, ସେଇଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ 27 କୋଟି ଟଙ୍କା ମଞ୍ଜୁର କରିଛନ୍ତି। କାଲିଆଗର ନାଲା ଉପରେ ଯନ୍ତ୍ରୀରୁ ଡକାପଦର ରାସ୍ତାରେ ଆହୁରି ଗୋଟେ ସେତୁ ଆପଣମାନେ ମାଗିଥିଲେ, ସେଇଥିଲାଗି ମାନ୍ୟବର ମୁଖ୍ୟମନ୍ତ୍ରୀ 20 କୋଟି ଟଙ୍କା ମଞ୍ଜୁର କରିଛନ୍ତି। ମାଇତିଲିରେ ଥିବା ଏମ୍ଆଇପିର ଶିବସାଗରର ଉନ୍ନତିକରଣ ପାଇଁ ପାଖାପାଖି 5 କୋଟି 50 ଲକ୍ଷ ଟଙ୍କା ମଞ୍ଜୁର କରିଛନ୍ତି। ବୋଧେ ଏ ସବୁ ପ୍ରୋଜେକ୍ଟ ଯଦି କହିବି ବହୁତ ଟାଇମ ଲାଗିଯିବ। ଏ ସପ୍ତଧାରାକୁ ମିଶିକି ମାନ୍ୟବର ମୁଖ୍ୟମନ୍ତ୍ରୀ ମାଲକାନଗିରି ଜିଲ୍ଲା ପାଇଁ 4180 କୋଟି ଟଙ୍କା ମଞ୍ଜୁର କରିଛନ୍ତି। ଆପଣମାନେ ସମସ୍ତ ସହଯୋଗ କରନ୍ତୁ। ଏବେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ଆପଣମାନେ ଅନୁରୋଧ କରିଥିଲେ, ସାର୍ ଏଇଟା ଗୋଟେ ବସ୍ରେ ହବନି, ଆହୁରି ବସ୍ ଅଧିକ ଦରକାର। ଆଶା କରିବା ଆପଣମାନଙ୍କର ଅନୁରୋଧକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଗ୍ରହଣ କରିବେ ଆଉ କେତେ ଜଲ୍ଦି ହେଇପାରିବ ସେତିକି ଜଲ୍ଦି ଆହୁରି ବି ଲକ୍ଷ୍ମୀ ବସ୍ ଚାଲିବ ଆପଣମାନଙ୍କର ଘାଟିରେ, ଆପଣମାନଙ୍କର ଗାଁକୁ ଆହୁରି ଯୋଗାଯୋଗ ସହଯୋଗ କରିବେ। ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ, ଏତେ କରାରେ ଆସିଛନ୍ତି। ବହୁତ ବହୁତ ଧନ୍ୟବାଦ, ନମସ୍କାର।
ବ୍ୟୁରୋ ରିପୋର୍ଟ, ସଂଘର୍ଷ ଟିଭି।